ଆଗକୁ ଆସୁଛି ତେଲେଙ୍ଗାନା ବିଧାନସଭା ନିର୍ବାଚନ। ସେଥିପାଇଁ ଏବେଠାରୁ ଜୋରସୋରରେ ପ୍ରଚାର ପ୍ରସାର ଚାଲୁ ରଖିଛନ୍ତି ବିଭିନ୍ନ ଦଳ। ପ୍ରଚାର ସମୟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଚାର ସମୟରେ ବଡ଼ ଅଘଟଣ ଘଟିଯାଇଥିଲା। ତେବେ ଭିଡିଓରେ ଦେଖିବାକୁ ମିଳୁଛି ଯେ ଭାରତ ରାଷ୍ଟ୍ର ସମିତି ସଭାପତି କେଟିଆର ପ୍ରଚାର ପ୍ରସାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ହଜାର ହଜାର ଜନସମାଗମ ଭିତରେ ରୋଡ ସୋ ମଧ୍ୟ କରୁଛନ୍ତି। ଲୋକଙ୍କୁ ଅଭିବାଦନ ଦେବା ସହ ବସ୍ ଉପରେ ଠିଆ ହୋଇ ଲୋକଙ୍କୁ ନମସ୍କାର ବି କରୁଛନ୍ତି। ଠିଆ ହୋଇଥିବା ବସ୍ର ଚାରିପଟେ ରେଲିଂ ମଧ୍ୟ ଲାଗିଥିଲା। ହେଲେ କିଛି ବାଟ ଯିବା ପରେ ହଠାତ୍ ବସ୍ ଚାଳକ ବ୍ରେକ୍ ମାରିବାରୁ କେଟିଆର ଓ ତାଙ୍କର କିଛି ସମର୍ଥକ ବସ୍ ତଳକୁ ଖସି ପଡ଼ିଥିଲେ। ବସ୍ରୁ ସିଧା ରାସ୍ତା ମଝିରେ ପଡ଼ିଯାଇଥିଲେ। ନିଜାମାବାଦର ଆର୍ମୁରରେ ଘଟିଥିଲା ଏହି ଘଟଣା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।